अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Life is a drama, but ତା ମାନେ କ'ଣ ଆମେ ସବୁବେଳେ ଏମିତି ଡ୍ରାମା କରିବା? ତୁମେ କ'ଣ ପାଇଁ ଏମିତିକା ଡ୍ରାମା କଲ? ତମକୁ ଟିକେ ଖରାପ ଲାଗିଲାନି? ତମ ଜାଗାରେ ଯଦି ଆଉ କିଏ ଥାନ୍ତା, ତାହେଲେ ତା ଜୀବନ ସାରା ପାଇଁ ଏମିତି ଡ୍ରାମା କରିବା ପାଇଁ ମୁଁ ତାକୁ ବାଧ୍ୟ କରିଥାନ୍ତି। ତମ ଭାଗ୍ୟ ଭଲ କୁହ।
ଅପା, ସେଠି କ'ଣ ଚାଲିଛି? ଯଦି ସେ ଲୋକ ଏଜେଙ୍କୁ ସବୁ ସତ କଥା କହିସାରିଥିବ, ତାହେଲେ ତ ଏଜେ ତମକୁ ଡାକିକି ଏବେ ପନିଶମେଣ୍ଟ ଦିଅନ୍ତେଣି। ହେଲେ ଏଜେ ଏ ପର୍ଯ୍ୟନ୍ତ ଡାକିନାହାନ୍ତି କେମିତି ଯେ?
ଅମ୍ବିକା, ଅମ୍ବିକା, ଅମ୍ବିକା!
ଆସୁଛି, ଆସୁଛି ଏଜେ। ଅପା, ଅପା, ପ୍ଲିଜ ତମେ ନା ସେଠି ମୋ ନାଁ କହିବନି, ପ୍ଲିଜ ପ୍ଲିଜ। ମୁଁ ପରା ତମ ସାନ ଭଉଣୀ।
ମୁଁ ନିଜେ ହିଁ ସତ ମାନିଯିବି, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଅପା, ଅପା, ହେ ଭଗବାନ, ଦୟାକରି ମତେ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଜେ ଆକ୍ଚୁଆଲି।
ଅମ୍ବିକା, ଏବେ ଯୋଉଟା ଇମ୍ପୋର୍ଟାଣ୍ଟ ଆମେ ସେଇ ବିଷୟରେ ଓନ୍ଲି କଥା ହେବା। ନୋ ଦ ଟପିକ୍।
କିନ୍ତୁ ଏଜେ, ମୁଁ
ନୋ, ତମର କିଛି ବି କହିବା ଦରକାର ନାହିଁ। ସେମାନେ ଭୁଲ କରିଛନ୍ତି ବୋଲି ସେମାନେ ମାନି ସାରିଲେଣି।
ତା ମାନେ ଇଏ ମୋ ନାଁରେ କିଛି ବି କହିନି। Thank ଗଡ୍।
କାଲି ମାନିନୀଙ୍କ ଘରକୁ ଯାଇ ତାଙ୍କ ଗୋଡ଼ ଧରି କ୍ଷମା ମାଗିବ। ସିଏ ଯଦି ତମକୁ କ୍ଷମା କରିଦେବେ, ତାହେଲେ ତମକୁ ପ୍ରାୟଶ୍ଚିତ କରିବାର ସୁଯୋଗ ମିଳିବ। ଅମ୍ବିକା।
ୟେସ୍ ଏଜେ।
କାଲି ୟାଙ୍କୁ ମାନିନୀଙ୍କ ଘରକୁ ନେଇକି ଯିବ। ୟାଙ୍କ ପାଇଁ ତାଙ୍କ ସାଙ୍ଗରେ ଯାହା ବି କିଛି ଅନ୍ୟାୟ ହେଇଛି, ଇଏ ଯାଇ ତାଙ୍କୁ କ୍ଷମା ମାଗିବେ, ଯେଉଁଟା ସେମାନଙ୍କ ପ୍ରତି ନ୍ୟାୟ ବିଚାର। ଶୁଣ, ବାହାରେ ମୋ ଲୋକ ଅଛନ୍ତି। କାଲି ପର୍ଯ୍ୟନ୍ତ ମୁଁ ତୁମକୁ ଯେଉଁ ଜାଗାରେ ରହିବାକୁ କହିବି, ତମେ ସେଇ ଜାଗାରେ ରହିବ। ବୁଝିପାରିଲ?
Sorry sir.
Out.
Police ଆମ ଘରକୁ କାହିଁକି ଆସିଛନ୍ତି?
କେଜାଣି।
ମୁଁ ବୁଝେଇ ଦେଉଛି ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡକୁ ଆମେ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେଷ୍ଟ? ଆରେଷ୍ଟ କ'ଣ ପାଇଁ? ମୋ ବାପା କ'ଣ କରିଛନ୍ତି ଯେ ଆପଣ ତାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି?
ସେ ଯେଉଁ ଭୁଲ କରିଛନ୍ତି, ତାଙ୍କୁ ଏଇଠୁ ପିଟି ପିଟି ନେଇ ହାର୍ଡ଼କୋର୍ କ୍ରିମିନାଲ ପରିକା ହାତରେ ହ୍ୟାଣ୍ଡକପ୍ ପକାଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ଯିବା କଥା। ଆପଣ ଖୁସି ହୁଅନ୍ତୁ, ଆମେ ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରୁନୁ। ଆପଣଙ୍କ ବାବାଙ୍କ ଏଜ୍କୁ ଦେଖି ଆମେ ତାଙ୍କୁ କିଛି କହୁନୁ। ସୋ ତାଙ୍କୁ ଚୁପଚାପ କୁହନ୍ତୁ, ସେ ଯାଇ ଗାଡ଼ିରେ ବସିବେ।
ସାର୍, ଆପଣ କେଉଁ ଭୁଲ କଥା କହୁଛନ୍ତି?
ଆପଣ ଜଣେ ଲେଡ଼ିକୁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।